ନମସ୍କାର, ମୁଁ ଆଜି ଗଣେଶ ପୂଜାରେ ସାଗୁ ପଣା କରିକି ଦେଖାଉଛି। ଦେଖନ୍ତୁ, ଯିଏ ବ୍ରତ କରୁଛନ୍ତି ସିଏ ପଣା କରି ପିଇପାରିବେ ସାଗୁର। ମୁଁ ସାଗୁ ପଣା କରୁଛି। ମୁଁ ସାଗୁ ନେଇଛି 2 କପ୍, ବତୁରେଇକି ରଖିଦେଇଛି। ଦେଖନ୍ତୁ, ଭଲରେ ବତୁରି ଯାଇଛି। ଦେଖନ୍ତୁ, ଏମିତି ବତୁରି ଯିବାର ଅଛି। ତା ପାଇଁ ସ୍ୱାଦ ଅନୁସାରେ ଚିନି ନେଇଛି, 1 କପ୍ ଦହି ନେଇଛି। କଟା ଦହି ନେବନି, ଟିକେ ନର୍ମାଲ୍ ଦହି, ଫ୍ରେଶ୍ ଦହି ନେବ। 1 କପ୍ ଦହି ନେଇଛି। ଗୋଟେ ଆପଲ୍ କାଟି ଦେଇଛି ଛୋଟ ଛୋଟ। ଗୋଟେ ନଡ଼ିଆ ପଡ଼ା କୁରିକି ରଖିଦେଇଛି ଭଲରେ କୁରିକିରି। କଦଳୀ ଗୋଟେ କାଟି ଦେଇଛି। ତା ପାଇଁ କିସମିସ୍ ନେଇଛି, ଡ୍ରାଏ କିସମିସ୍ ନେଇଛି। ଏବେ ଆସନ୍ତୁ କେମିତି ବନେଇବା। ଏବେ ଏଥିରେ ଶାଗୁ ପକାଇଦେବା। ଶାଗୁ ପକେଇକି ଭଲରେ ଆକୁ ପେଷ୍ଟ କରିଦେବା ଟିକେ। ଏବେ ଏଥିରେ ନଡ଼ିଆ କୁରା ପକାଇଦେବା। ଦହି ପକାଇଦେବା। ଏଥିରେ ଚିନି ବି ପକାଇଦେବା। ତିନିଟାକୁ ପୁରା ମିକ୍ସ କରିଦେବା। ଏବେ ଭଲରେ ମିକ୍ସ କରିଦେବା। ଏବେ ଟିକେ ପାଣି ପକାଇଦେବା। ଦେଖନ୍ତୁ, ପାଣି ପକାଇଦେଲିନି। ଏବେ ଏଥିରେ ଫ୍ରୁଟ୍ସ କାଟିବାର ସବୁ ପକାଇଦେବା। ଆପଲ୍ ପକାଇଦେବା, କିସମିସ୍ ବି ପକାଇଦେବା, କଦଳୀ ବି ପକାଇଦେବା। ଏବେ ଭଲରେ ଘାଣ୍ଟିଦେବା। ଦେଖନ୍ତୁ, କେତେ ଭଲ ଭାବରେ ଦିଶୁଛି। ଏଇଟା ଉପାସରେ ଖାଆନ୍ତି। ଏବେ ଆକୁ ଏବେ ଗ୍ଲାସରେ ପକାଇଦେବା। ଏବେ ଦେଖନ୍ତୁ, ଗ୍ଲାସରେ ପକାଇ ଦେଉଛି। ଏବେ ଦେଖନ୍ତୁ, ଆଉ ଗୋଟେ ଗ୍ଲାସରେ ପକାଇଦେବା ଏମିତି। ଆକୁ ଦରକାର ହେଲେ ଏଥିରେ ଆଉ କେଉଁ ଫ୍ରୁଟ୍ସ ବି ପକାଇ ପାରିବ। ଆମ୍ବ ବି ପକାଇ ପାରିବ, ପାଇନାପଲ୍ ବି ପକାଇ ପାରିବ, ୱାଟରମେଲନ୍ ବି ପକାଇ ପାରିବ। ଦେଖନ୍ତୁ, କେତେ ଭଲ ଭାବରେ ହେଇଛି। ଏବେ ନଡ଼ିଆ ଉପରେ ପକାଇଦେବା। ଦେଖନ୍ତୁ, ସାଗୁ ପଣା ହେଇଗଲା। ଏବେ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲା ଲାଗୁଛି ମୋତେ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆସିବ।